ଗୋଟେ ଦୁଷ୍ଟ ରାଜାର କାହାଣୀ। ଗୋଟେ ଦୁଷ୍ଟ ରାଜା ବହୁତ ଖରାପ ପ୍ରକୃତିର ଥିଲେ। ତା ରାଜ୍ୟରେ ପ୍ରଜାମାନଙ୍କୁ କେବେ ବି ଭଲ ପାଉନଥିଲେ, ପ୍ରଜାମାନଙ୍କ ସୁବିଧା ଅସୁବିଧା କେବେ ବି ବୁଝୁନଥିଲେ। ପ୍ରଜାମାନଙ୍କ ଠାରୁ ବହୁତ ପରିମାଣରେ କର ଆଦାୟ କରୁଥିଲେ, ବହୁତ ଧନ ସମ୍ପତ୍ତି ତାଙ୍କଠାରୁ ଲୁଟି ନେଇଯାଉଥିଲେ। ସବୁ ଧନ ସମ୍ପତ୍ତି ନେଇ ଜଙ୍ଗଲ ଭିତରେ ଗୋଟେ ଘରେ ଠୁଳ କରି ରଖୁଥିଲେ। ତାଙ୍କୁ ବହୁତ ଆନନ୍ଦିତ ଲାଗୁଥିଲା ଏସବୁ କାମ କରିବା ପାଇଁ। ଜଙ୍ଗଲ ଭିତରେ ଯେଉଁଠି ଧନ ସମ୍ପତ୍ତି ରଖୁଥିଲେ, ସେଠି ମନ୍ତ୍ରୀ ଆଉ ରଜା ଏକାଠି ଯାଇ ରଖୁଥିଲେ। ସେ ଘରର ଯୋଡ଼େ ଚାବି, ଗୋଟେ ଚାବି ମନ୍ତ୍ରୀ ପାଖରେ ଥିଲା, ଗୋଟେ ଚାବି ରଜାଙ୍କ ପାଖରେ ଥିଲା। ଯେତେବେଳେ ବି ରଜା କହୁଥିଲେ, ଆମେ ଯେତେବେଳେ ବି ଏ ଘରକୁ ଆସିବା ଧନ ସମ୍ପତ୍ତି ଚେକ୍ କରିବାକୁ, ଦୁଇ ଜଣ ଯାକ ସାଥୀ ହେଇକି ଆସିବା। ଦିନେ ରଜାଙ୍କ ମନରେ କିଛି ଡାଉଟ୍ ଆସିଲା, କହିଲା କାଳେ ମନ୍ତ୍ରୀ ଯାଇକି ଦୁଆର ଖୋଲି ଦେଇଥିବ। ରଜା ଦିନେ ଏକୁଟିଆ ଆସି ଜଙ୍ଗଲ ଭିତରେ ଦୁଆର ଖୋଲିକି ଧନ ସମ୍ପତ୍ତି ବି ଦେଖିବାକୁ ଭିତରେ ପଶିଗଲେ। ଘର ଭିତରେ ପଶି ଘର ଧନ ସମ୍ପତ୍ତି ଦେଖୁଥାନ୍ତି। ମନ୍ତ୍ରୀ ସେଇପଟେ ଆସିଲେ। ମନ୍ତ୍ରୀ କହିଲେ, କିରେ, ତାହେଲେ କୌଣସି ଚୋର ବୋଧେ ଏ ଘର ଖୋଲି ଦେଇଛି। ଏ ଦେଖି ସେ ଦୁଆରଟା ବାହାର ପଟୁ ଲକ୍ କରି ମନ୍ତ୍ରୀ ପଳେଇଲେ। କିନ୍ତୁ ରଜା ଭିତରେ ଥିଲେ ବୋଲି ସିଏ ଆଉ ଜାଣିନି। ମନ୍ତ୍ରୀ ଯେତେବେଳେ ରାଜ୍ୟରେ ଯାଇକି ରଜାଙ୍କୁ ଖୋଜନ୍ତି, ପାଇନାହାନ୍ତି। ସିଏ ଭାବିଲେ ବୋଧେ ଅନ୍ୟ ଦେଶର ରାଜା କିଏ ବନ୍ଦୀ କରି ନେଇଯାଇଛି। ସେଥିପାଇଁ ସିଏ ଲାଗି ପଡ଼ିଲେ ରଜାଙ୍କୁ ଖୋଜିବାକୁ। ରଜା ୟା ଭିତରେ ଏକାକୀ ରହିଯାଇଛନ୍ତି ସେ ଘର ଭିତରେ। 2, 3 ଦିନ, 4 ଦିନ, 5 ଦିନ ପରେ ରଜାଙ୍କୁ ଭୋକ ଆଉଟରେ ରଜାଙ୍କ ପ୍ରାଣ ପଳେଇଛି। ରଜା ଯେତେବେଳେ କିଛି ପାଣି ଠୋପେ ବି ପିଇନାହାନ୍ତି, ରଜା କିଛି ଖାଇନାହାନ୍ତି, ରଜାଙ୍କୁ ବହୁତ ଭୋକ ଲାଗିଛି। ରଜା ତା ଭିତରେ ମରିଯାଇଛନ୍ତି। ମରିଗଲା ପରେ କିଛି ପାଇନାହାନ୍ତି। ସୁନାରେ ହାତକୁ କାଟିକି ଲେଖିଛନ୍ତି, ଏତେ ସୁନା ମୋହର ଠୋପେ ପାଣି ମୁନ୍ଦା ଠାରୁ ବି ଅଧିକ ମୂଲ୍ୟବାନ ନୁହଁ। ତାପରେ ମରିଯାଇଛନ୍ତି। ମନ୍ତ୍ରୀ ଖୋଜାଖୋଜି କରି ମନ୍ତ୍ରୀର କାହିଁକି ଇଚ୍ଛା ହେଲା, ଚାଲ ସେ ଘର ଦେଖିବା ଯେଉଁଠି ଧନ ସମ୍ପତ୍ତି ଅଛି। ମନ୍ତ୍ରୀ ଆସିକି ସେ ଘର ଭିତରେ ଦେଖେ ତ ରଜା ମରିକି ପଡ଼ିଛନ୍ତି। ଖାଲି ଏତିକି ଲେଖା ଦେଖିଲା, ରଜା ହାତରେ ଲେଖିଛନ୍ତି, ଏତେ ସୁନା ମୋର ଥାଇ ବି ଗୋଟେ ମୁନ୍ଦେ ପାଣି ଠାରୁ ୟାର ମୂଲ୍ୟ ଅଧିକ ନୁହଁ। ସେଇଠି ମନ୍ତ୍ରୀ ଫେରି ଯାଇଛନ୍ତି ସବୁ ଧନ ସମ୍ପତ୍ତି ନେଇ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଜୀବନରେ ସତ୍ କର୍ମ କରନ୍ତୁ, ସତ୍ ଉପାୟରେ ଧନ ଇନକମ୍ କରନ୍ତୁ। ଭଗବାନ ଆପଣଙ୍କୁ ପାଣି ମୁନ୍ଦେ ବଦଳେ 100 ଟୋପା ପାଣି ନିଶ୍ଚୟ ଦେବେ।